ହଁ।
ଚାଲ।
ଦେଖ, ଦେଖ, ଏ ଛୁଆ ଦେଖ।
हि ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତम्, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଚલો।
ଆଜି 78ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଦଶମ ରଜନୀ। ଦଶମ ରଜନୀ ସକାଳେ ଆମେ ଆଜି ଆସିଲୁ ଆମେ ରଙ୍ଗମହଲକୁ। ରଙ୍ଗମହଲରେ ଆଜି ସ୍ୱପ୍ନ ଦୃଶ୍ୟର ଅଭ୍ୟାସ କଲୁ। ତାପରେ କାଲି ଯେଉଁ ଅଛି ଅନ୍ତିମ ଦୃଶ୍ୟ, କୃଷ୍ଣ ବଳରାମ ସହ ମଧ୍ୟ ଅଭ୍ୟାସ କଲୁ। ତା ସହିତ ଆମେ ଛାୟା କଂସ ସହିତ ମଧ୍ୟ ଆଜି ଆମେ ଅଭ୍ୟାସ କରିଛୁ। ନିଶ୍ଚିତ ଭାବରେ ଏହା ଅନ୍ତିମ ଦୃଶ୍ୟ ସମସ୍ତ ଦର୍ଶକମାନଙ୍କୁ ମନ ଛୁଇଁବ ବୋଲି ମୁଁ ଆଶା ବାନ୍ଧି ରଖିଛି। ସ୍ୱପ୍ନ ଦୃଶ୍ୟ ସେଇଟା ଗୀତ, ମମତାର ଗୋଟେ ବାତ୍ସଲ୍ୟ ମମତାର ଗୀତ ବାଜିବ ସେ ଦେବକୀ ବସୁଦେବ ସହିତ। ତାପରେ ସେଇଠି ଆସିକରି କଂସ ସ୍ୱପ୍ନରେ ନିଦ୍ରା ଭଙ୍ଗ ହେଇଯାଇଛି। ନିଦ୍ରା ତ ଭଙ୍ଗ ହେଇନି, ସ୍ୱପ୍ନରେ ଆସୁଛି। ଆଉ ତା କୃଷ୍ଣ ସହିତ ତାଙ୍କର ଗୋଟେ ତୁମୁଳ ସଂଗ୍ରାମଟେ ହେଉଛି। ତାପରେ ପୁଣି ସ୍ୱପ୍ନରେ ସେ ଶୋଇପଡ଼ୁଛି। କୃଷ୍ଣ ବଳରାମଙ୍କ ଉପରେ ଯେଉଁ ଥିଲା ଅନ୍ତିମ ଦୃଶ୍ୟଟା, ସେଟା କୃଷ୍ଣ ବଳରାମ ସହିତ ସର୍ବପ୍ରଥମେ ଆମର ମୁଁ ଅନେକ ସମୟରେ ପ୍ରାର୍ଥନା କଲି, ନବଧା ଭକ୍ତି କଲି ବିଳମ୍ବରେ କାର୍ଯ୍ୟସିଦ୍ଧି ହୋଇଥାଏ। ତେଣୁ ଦଶମ ଭକ୍ତିକୁ ମୁଁ ପ୍ରୟୋଗ କଲି। ସେ ଦଶମ ଭକ୍ତିରେ ହେଉଛି ବୈରୀ ଭକ୍ତି। ବୈରୀ ଭକ୍ତିରେ କୃଷ୍ଣଙ୍କୁ ମିଳିଲା, କୃଷ୍ଣଙ୍କୁ ପାଇଲି। ତାପରେ ମୋ କଂସର ନିଧନ ହେଉଛି। ଏହା ଛୋଟ ଛୋଟ ଛୁଆମାନେ ତ ଆଜ୍ଞା, ସେମାନେ ଖାଲି ପୋଜିସନ୍ ଗୁଡ଼ାକ ଜାଣି ନ ପାରିବେ ବୋଲି ଏଠି ଆମେ ରିହର୍ସାଲ୍। ଅନ୍ତିମ ଦୃଶ୍ୟଟା ବହୁତ ମନଛୁଆଁ ହେବ ବୋଲି ମୁଁ ଆଶା ରଖିଛି ଆଜ୍ଞା।
ଗୋଟେ କାମ କର ତ, ଏଟାରେ ପିଟିକରି ଦୌଡ଼ି ଦୌଡ଼ି ଦୌଡ଼ି।
ପାଇଦେବୁ ତ।
ଦୌଡ଼ିଆ, ଦୌଡ଼ିଆ, ଦୌଡ଼, ଚାଲବୁ ନାହିଁ, ଚାଲବୁ ନାହିଁ।
ଚାଲ, ଆର୍ ଆର୍ ଦୌଡ଼ ଦୌଡ଼।
ହେଲା,
ଦୁଇଥର କର।
ସେପଟେ ପଶିବୁ।
ହଁ।
ଶୁଣ ଶୁଣ, ଦିଟା ଅଛି, ଥାଉ।
ତମ
ଥାଉ, ଦିଟା ଅଛି।
ବେଶ।
ଜାଣି ପାରନା ତ।
ହେଲା, ମିଡିଲ ପୋଜିସନ କି ଆସ ତମେ। ହେନୁ ଥାଇନୁ ତ ଉଠ, ଉଠଲ କି ପାଲା କୃଷ୍ଣ ନଜର ପଡ଼ବା। ଦେଖୁ, ଚାଲ, ଇହାଦେ ଲାଷ୍ଟ ସିନ୍ ଇଆଡ଼େ ଅଛି, ଇଆଡ଼େ ଅଛି, କୃଷ୍ଣ ପଛଆଡ଼େ ଅଛି। ନାଇଁ, ପୁରା ପାଗଳ ହେଇଗଲା। କାହାକେ ନାଇଁ, ଯଦି ବି ନାଇଁ ଜାଣିଲା। ହଁ, ଚାଲ ଚାଲ।
ଆଇନ ଅନ୍ଧାର ଅନ୍ଧାର ଦିଶଲା।
ଅନ୍ଧାର ଦିଶଲା ନା, ହଁ।
ମହାରାଜ।
ହଁ, ଇଆଡ଼େ।
ଆଇନ ଅନ୍ଧାର ଅନ୍ଧାର ଦିଶଲା।
ଚାଲ, ହଁ, ଚାଲ ଚାଲ, ଲାଷ୍ଟ ଲାଷ୍ଟ ହେଇଯିମା, ଚାଲ ଜଲ୍ଦି।
ଟିକେ ଟିକେ
ହଁ, ଚલો। ହଁ ହଁ, କୃଷ୍ଣ।
ଏ ମହାରାଜ, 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 ଓ ମହାରାଜ।
ଆଉ ଟିକେ।
ହଁ, ଏବେ।
ହେ ହଁ।
ହଁ।
ସମସ୍ତଙ୍କୁ ମୋ ନମସ୍କାର। ମୋ ନାଁ ହେଉଛି ହିମାଂଶୁ ଶେଖର ସାହୁ ଆଉ ମୁଇଁ ଏ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଛାୟାକୃଷ୍ଣ ଭୂମିକାରେ ଅଭିନୟ କରେ ଏବଂ ମୁଁ ବହୁତ ଗର୍ବିତ ଏବଂ ଖୁସି କି ମୁଁ ଏଇ ବିଶ୍ୱ ପ୍ରସିଦ୍ଧ ଖୋଲା ମୁକ୍ତାକାଶ ରଙ୍ଗମଞ୍ଚରେ ଛାୟାକୃଷ୍ଣ ଭୂମିକାରେ ଅଭିନୟ କରୁଛି। ତା ପାଇଁ ମୁଁ ମୋ ମାତା ପିତା ସଭେ ବହୁତ ଗର୍ବିତ ଏବଂ ଗତ 7 ବର୍ଷ ହେଲାଣି ମୁଁ ଏଇ ଭୂମିକାରେ କରୁଛି। ଆଜି ଆମେ ଏଇ ରାଜଦରବାରକୁ ଅଭିନୟ ଆଉ ରିହର୍ସାଲ୍ କରିବାକୁ ଆଇଥିଲୁ, ଯାହାକି ଆମେ ଆଜି ଶିଖିଲୁ ଆଜି କଂସ ସହିତ କେମିତି ସ୍ୱପ୍ନରେ ଯୁଦ୍ଧ କରିବା ଏବଂ ଦେବକୀ ବସୁଦେବ ସାଙ୍ଗେ କେନ୍ତା କରିକିନା ଖେଲା ଲଢ଼ା ଏଇଟା ସବୁ ହେସି। ଆଉ ଆଜି ହିଁ ମୋର୍ ରୋଲ୍ ଅଛେ ଛାୟାକୃଷ୍ଣ ଭୂମିକାରେ ଆଉ ମୋତେ ବହୁତ ଭଲ ଲାଗ୍ସି କି ମୁଇଁ ଏଇ ଭୂମିକାରେ କରୁଛି। ଆଜିର ସିନ୍ଟା ବି ମୁଇଁ ପ୍ରତିବର୍ଷ କର୍ସି, ଲେକିନ୍ ମୋତେ ଏଇ ବର୍ଷଟା ବହୁତ ଭଲ ଲାଗିଲା। ଆଉ ଏ ବର୍ଷ ଯେମିତିକି ଦେବକୀ ବସୁଦେବ ସାଙ୍ଗେ ଖେଳିବା ଏବଂ ଚୌକି ପଛଆଡ଼େ ଲୁକିଯିବା, ସିଂହାସନ ଉପରେ ବଂଶୀ ବଜାଇବା, କଂସ ସହିତ ଯୁଦ୍ଧ କରିବା, ଏଇଟା ସବୁ ଶିଖାଲି। ଦର୍ଶକ ମୁଇଁ ଚାହେଁସି କି ଏଥର ଦର୍ଶକମାନେ ଯେନ୍ତାକି ଆଉ ଭଲସେ ଦେଖିପାରବେ ଆଉ ଜହ ଖୁସି ହେଇପାରବେ, ଯେନ୍ତାକି ମୁଇଁ କର୍ସି।
ନମସ୍କାର, ମୁଇଁ ମୁଗ୍ଧା ଦାସ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମୁଇଁ ମା ଦେବକୀଙ୍କର ଭୂମିକା ଅଭିନୟ କରିଛେ। ଆଉ ଆଜି ଆପଣମାନେ ଦେଖୁଥିଲେ ସକାଳ ବେଲେ ଆମର ଦଶମ ଦିନର ଦୃଶ୍ୟ, ଯେନ୍ଥିରେ କି ଭ୍ରାତା କଂସ ସୁରାପାନ କରିକିରି ସେ ଶୋଇଛନ୍ ଆଉ ସେ ସ୍ୱପ୍ନରେ ଦେଖୁଛନ୍ କି ଦେବକୀ ଆଉ ବସୁଦେବଙ୍କ କୋଳରେ ଗୋଟିଏ ଛୋଟ ଛୁଆ ଅଛି, କୃଷ୍ଣ, ଯେନ୍ଟାକି ଡମି, ଯେନ୍ଟାକି ସେ ଗୋଟେ ସ୍ୱପ୍ନରେ କାଳ୍ପନିକ ହିସାବରେ ସେ ଭାବୁଛନ୍। ଆଉ ସେଇମାନଙ୍କର ଲାଡ଼ ମମତା ଗେଲ ଭିତରେ ସେ ଛୁଆଟା କେଡ଼େ ସୁନ୍ଦର ଦେବକୀ ଏବଂ ବସୁଦେବଙ୍କର କୋଳରେ ତାଙ୍କର ପାଖେ ବହୁତ ସୁନ୍ଦର ହିସାବରେ ଅଛି। ଆଉ ସେଇ ଭିତରେ ହିଁ ତାଙ୍କର ସ୍ୱପ୍ନ ଭିତରେ ସେ ଶୋଇଛନ୍ ଯେନ୍, ସେନୁ ସେ ଉଠି ଯାଇଛନ୍ ଆଉ କୃଷ୍ଣ ସାଙ୍ଗରେ ସେ ଯୁଦ୍ଧ କରିଛନ୍। ଏଇଟା ସେ କୃଷ୍ଣ ଏ ଭାବିକିରି ଆଉ ତାକେ ମାରବାର୍କେ ଖଣ୍ଡା ଯୁଦ୍ଧ, ଗଦା ଯୁଦ୍ଧ, ହାତରେ ଯୁଦ୍ଧ କରିଛନ୍। ଆଉ ସେଇ ସ୍ୱପ୍ନରେ ହିଁ ସେ ତାଙ୍କର ସହିତ ଯୁଦ୍ଧ ହେଇଛେ ଆଉ ସେଇ ଯୁଦ୍ଧରୁ ହିଁ ତାପରେ ତାଙ୍କର ମୃତ୍ୟୁ ହେଇଛେ, ପରାସ୍ତ ହେଇଯାଇଛନ୍। ଆମେ ମୃତ୍ୟୁ ତ ନାଇଁ, ପରାସ୍ତ ହେଇଯାଇଛନ୍। ଆଉ ପରାସ୍ତ ହେଲା ପରେ ତାଙ୍କର ଝୁମରାଟା ଭାଙ୍ଗିଛି। ରିଆକ୍ସନ୍ଟା କାଣା ହେବା, ସେଇଟା ଆମର ଆଜି ସିନ୍ଟା ଥିଲା, ଆଖଡ଼ା ସାଲରେ ଥିଲା। ଆଉ ଆମର ରାଜଦରବାରରେ ଇ ସିନ୍ଟା ଆକ୍ଚୁଆଲି ସ୍ପେସିଆଲି ଆମର ରାଜ ଦରବାରରେ ହିଁ କରାଯାଏସି, କାହିଁକି ଷ୍ଟେଜ୍ର ମେଜରମେଣ୍ଟ ଦେଖିକିରି ସେ ଭିତରେ ଗୀତଟେ ବି ଅଛେ। ଆଉ ସେଇ ଗୀତ ଭିତରେ ହିଁ ମାତା ପିତା ବସୁଦେବ ଏବଂ ଦେବକୀଙ୍କର କୃଷ୍ଣଙ୍କର ପ୍ରତି ସ୍ନେହ ମମତା, ସେ ବାତ୍ସଲ୍ୟ ମମତାଟା ଦେଖବାର୍କେ ମିଲ୍ସି। ଟାଇମ୍ ଟେକିଂ ବି ହେ, ଷ୍ଟେଜ୍ ବି ବହୁତ ବଡ଼ ହେ, ଛୋଟ ଜାଗାରେ ଏଇଟା ଜଣା ନାଇଁ ପଡ଼େ। ସେଥିଲାଗି ଇ ସିନ୍ଟା ଇନୁ ହିଁ କରାଯାଏସି ଅଖାଡ଼ାଟା। ନିହାତି ଭାବରେ ଗତ ବର୍ଷ ଅପେକ୍ଷା ଇ ବର୍ଷ ସବୁ କିଛି ନୂଆ ଚେଞ୍ଜ ହେଇଛନ୍, ରାଜା ବି ବଦଲି ଯାଇଛନ୍, ମୁଇଁ ବି ନୂଆ ଆସିଛେଁ। ଆଉ ମୁଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କର୍ମି ନିଜର ବେଷ୍ଟ ଦେବାର୍ ଲାଗି। ଆଉ ଦର୍ଶକ ବୃନ୍ଦମାନଙ୍କୁ ବି ଅନୁରୋଧ କର୍ମି, ସେମାନେ ବି ଆସୁନ୍ ଆମର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଆଉ 2 ଦିନ ନ ରହେଲା, ଏଇ 2 ଦିନ ହେଲେ ଦେଖିକିରି ଯାଉନ୍ ଆଉ ବହୁତ ଜିନିଷ ଶିଖବାର୍କେ ମିଲ୍ସି। ୟଦା ୟଦା ହି ଅଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହମ୍, ପରିତ୍ରାଣାୟ ସାଧୂନାं ବିନାଶାୟ ଚ ଦୁଷ୍କୃତಂ, ଧର୍ମ ସଂସ୍ଥାପନାର୍ଥାୟ ସ୍ୱୟଂ ଭବାମି ଯୁଗେ ଯୁଗେ। ଏଇଟା ଶ୍ରୀକୃଷ୍ଣଙ୍କର ଯେନ୍ ଦ୍ୱାପର ଯୁଗରେ ଅର୍ଜୁନକୁ କହିଥିଲେ, ଯେତେବେଳେ ଅଧର୍ମ ଉପରକେ ବଢ଼ି ଆସି ଧର୍ମର ପତନ ହେସି, ସେ ଜାଗାରେ କେମିତି ଧର୍ମର ଅବତାର ନେଇକରି, ମନୁଷ୍ୟ ରୂପୀ ଅବତାର ନେଇକରି ମୁଇଁ ଆସି। ଏଇଟା ସୋସାଇଟିକେ, ଆମର ସମାଜକେ ଏଇଟା ବାର୍ତ୍ତା ଦଉଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା।